ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲି ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ପୁଣି ଥରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ବଙ୍ଗୋପସାଗରରେ, ଯେଉଁଥିପାଇଁ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ଇଏ ଆର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ, କେଉଁ କେଉଁ ସ୍ଥାନରେ ଖାସ କରି ଅଧିକ ପରିମାଣର ବର୍ଷା ହେଇପାରେ, କ'ଣ ପୂର୍ବାନୁମାନ କରାଯାଉଛି?
ବିଲକୁଲ ଉଦିତ, ଯେମିତି ଆପଣ କହୁଥିଲେ, ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟରେ, ତତ୍ସଂଲଗ୍ନ ବଙ୍ଗୋପସାଗର ନିକଟରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ଆସନ୍ତାକାଲି ତାହା ଲଘୁଚାପର ରୂପ ନେବ ଏବଂ ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷିବା ନେଇ ଗୋଟେ ପାଣିପାଗ ବିଭାଗ ଆକଳନ କରିଛି ଏବଂ ସେଥିପାଇଁ କିଛି ଜିଲ୍ଲାକୁ ଆଜି ଏବଂ ଆସନ୍ତାକାଲି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବର୍ଷାର ବିସ୍ତୃତି ଆଜିଠାରୁ ରାଜ୍ୟରେ ବଢ଼ିବ ବୋଲି ମଧ୍ୟ କୁହାଯାଉଛି। ଆଜି ପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ଯେମିତିକି ପୁରୀ, ଖୋର୍ଦ୍ଧା, କଟକ, ଅନୁଗୁଳ ଏବଂ ସମ୍ବଲପୁର, ଏହି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ତା ବ୍ୟତୀତ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ଗଜପତି, ଗଞ୍ଜାମ, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଦେଓଗଡ଼, ବରଗଡ଼, ବୌଦ୍ଧ, ସୋନପୁର, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ, ଏ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମେ କହିପାରିବା ଅଧିକାଂଶ ଜିଲ୍ଲା ପାଇଁ ଆଜି ବର୍ଷାର ୱାର୍ଣ୍ଣିଂ ରହିଛି। କିଛି ଜିଲ୍ଲାକୁ ଅରେଞ୍ଜ ଏବଂ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆସନ୍ତାକାଲି ମଧ୍ୟ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ ଭାବରେ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ, ତା ସହିତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଏବଂ ଉତ୍ତର ଉପକୂଳ, କହିବାକୁ ଗଲେ ମୋଟାମୋଟି ଭାବରେ ଅଧିକାଂଶ ସମ୍ପୂର୍ଣ୍ଣ ରାଜ୍ୟରେ ବା ସମଗ୍ର ରାଜ୍ୟରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି ଏବଂ ଏ ବର୍ଷା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ଏହାର ପ୍ରଭାବ ମଧ୍ୟ ଆକଳନ କରାଯାଇଛି। ଯେହେତୁ 18 ତାରିଖରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, 19 ଏବଂ 20 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଉଦିତ, ମୁଁ କହି ରଖେ, ଗତ ସପ୍ତାହରେ ଯେଉଁଭଳି ଭାବରେ ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳିଥିଲା ସମଗ୍ର ରାଜ୍ୟରେ, ପାଖାପାଖି 10% ନିଅଣ୍ଟିଆ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ରେକର୍ଡ ହୋଇଛି। ଜୁନ୍ 1 ତାରିଖରୁ ଜୁଲାଇ ଗୋଟିଏ ମାସ ଯିବାର ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ 10% ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ନିଅଣ୍ଟିଆ ରହିଛି। ଯେତିକି ବର୍ଷା ହୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସଫିସିଏଣ୍ଟ ନୁହଁ ବୋଲି ପାଣିପାଗ ବିଭାଗ ମଧ୍ୟ କହିଛି। ଯେମିତିକି ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଯାଜପୁର, ଏହି ଜିଲ୍ଲାଗୁଡ଼ିକରେ ଅତ୍ୟଧିକ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଚାଷୀ ଭାଇମାନେ ଯେଉଁମାନେ ଚାଷବାସ କରୁଛନ୍ତି ସେମାନେ ମଧ୍ୟ ବେଶ ପ୍ରଭାବିତ ହୋଇଛନ୍ତି ଏଥିପାଇଁ ଏବଂ ସେଥିପାଇଁ ମଧ୍ୟ ଆକଳନ କରିବାକୁ ମଧ୍ୟ କୁହାଯାଇଥିଲା, ଯେତିକି ସ୍ୱାଭାବିକ ବର୍ଷା ହେବା କଥା 673 ମିଲିମିଟର ଉପରକୁ, ସେତିକି ହୋଇନାହିଁ ଏବଂ ବର୍ତ୍ତମାନ 10% ନିଅଣ୍ଟିଆ ରହିଛି ବର୍ଷା। ତେବେ ଆକଳନ କରାଯାଉଛି ଏଇ ଯେଉଁ 2 ଦିନ ଧରି ଲଗାଣ ବର୍ଷା ରହିଛି ଏବଂ ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆସନ୍ତା 20 ତାରିଖ ପର୍ଯ୍ୟନ୍ତ, ଯେହେତୁ ବର୍ଷାର ବିସ୍ତୃତି ରହିବ।
ବିବର୍ତ୍ତନ, ଟ୍ୱିନ୍ ସିଟି ପାଇଁ କ'ଣ ୱାର୍ଣ୍ଣିଂ ରହିଛି? ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ଖାସ କରି କିଭଳି ଭାବରେ ବର୍ଷା ହେବ?
ଦେଖନ୍ତୁ, ଯେହେତୁ ଆଜି ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ରହିଛି, ଖୋର୍ଦ୍ଧା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଖୋର୍ଦ୍ଧା ଏବଂ କଟକ ଯେହେତୁ ରହିଛି, ଉଭୟ ସିଟିରେ ବା ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଠା ଠା ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା, ଯେମିତିକି 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ପାଣିପାଗ ବିଭାଗ ଯେହେତୁ ଆକଳନ କରିଛି। ତେବେ ଅତ୍ୟଧିକ ବର୍ଷାରେ ହେଭି ରେନଫଲ୍ ହେଲେ ଯେମିତିକି ସହରୀ ବନ୍ୟା ବା ଭୂସ୍ଖଳନ ଭଳି ସମସ୍ୟା ଉପୁଜିପାରେ। ହଠାତ୍ ବନ୍ୟା ଯେମିତି ଆସେ ଗୋଟେ ଗୋଟିଏ ଜାଗାରେ, ଯେମିତି ସହରରେ ଯେଉଁଭଳି ଭାବରେ ଡ୍ରେନେଜ୍ ବ୍ଲକ୍ ହୋଇ ଯେଉଁଭଳି ଭାବରେ ପାଣି ଜମୁଛି, ଜଳବନ୍ଦୀର ସମସ୍ୟା ଉପୁଜୁଛି, ତାହା ମଧ୍ୟ ଉପୁଜିବାର ଆଶଙ୍କା ରହିଥିବା କଥା କୁହାଯାଉଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହା ମଧ୍ୟ ଆଶଙ୍କା କରିଛି। ତେବେ ବାହାରକୁ ବିଶେଷ ଭାବରେ ଯେହେତୁ ବିଜୁଳି ଘଡ଼ଘଡ଼ି ମଧ୍ୟ ରହିଛି, ବାହାରକୁ ବାହାରିଲେ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ କୁହାଯାଇଛି। ତଳିଆ ଅଞ୍ଚଳରେ ପାଣି ଜମିବାର ଆଶଙ୍କା ରହିଛି, ଯେହେତୁ ଲଗାଣ ବର୍ଷା ହୋଇପାରେ, ଲଘୁଚାପ ଜନିତ ବର୍ଷା, ତେଣୁ ସହରୀ ବନ୍ୟା ବା କୃତ୍ରିମ ବନ୍ୟାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ମଧ୍ୟ
ସତର୍କ ରହିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ବିବର୍ତ୍ତନ, ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।